ବାଲେଶ୍ୱର ବିଜେଡିରେ ଟଣାଉଟୁରା, ଜିଲ୍ଲା ସଭାପତିଙ୍କୁ ସାଇଡ୍ ଲାଇନ୍, ନିଆଁରେ ଘିଅ ଢାଳୁଛନ୍ତି ବିରୋଧୀ। ବାଲେଶ୍ୱର ଜିଲ୍ଲାରେ ବିଜେଡିର କନ୍ଦଳ କିଛି ନୂଆ କଥା ନୁହେଁ। ଏଠି ଦଳ ବହୁ ଗୋଷ୍ଠୀରେ ବିଭକ୍ତ, ଏକଥା ବି କାହାରିକୁ ଅଛପା ନାହିଁ। ଯେଉଁ କାରଣରୁ ଗତ ନିର୍ବାଚନ ସମୟରେ ଅନ୍ୟ ଦଳରୁ ଆମଦାନୀ କରାଯାଇ ଲେଖାଶ୍ରୀ ସାମନ୍ତ ସିଂହାରକୁ ବିଜେଡି ଲୋକସଭା ଟିକେଟ୍ ଦେଇଥିଲା। ତେଣେ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ଲାଗି ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଯାଇଥିଲା। ଏବେ ପୁଣି ଏକ ନୂଆ କନ୍ଦଳ ଦେଖିବାକୁ ମିଳିଛି। ବିଶେଷ କରି ସିମୁଳିଆ ନିର୍ବାଚନ ମଣ୍ଡଳୀର ଦୁଇ ତୁଙ୍ଗ ନେତାଙ୍କ ବାଗଯୁଦ୍ଧ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ଦୁଇ ତୁଙ୍ଗ ନେତାଙ୍କ କଥା କୁହାଯାଉଛି, ସେ ଦୁହେଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସେମାନେ ହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଶଶି କୁମାର ସାହୁ। ଉଭୟଙ୍କ ଭିତରେ କିଭଳି ସମ୍ପର୍କ, ତାହା ରାଜ୍ୟବାସୀ ନ ଜାଣିଲେ ବି ସିମୁଳିଆ ନିର୍ବାଚନ ମଣ୍ଡଳୀର ଲୋକେ ଭଲ ଭାବରେ ଜାଣନ୍ତି। 2024 ନିର୍ବାଚନରେ ବିଜେଡି ପୂର୍ବରୁ ଦୁଇଥର ଜିତିଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ହତାଦର କରି ଶଶି କୁମାର ସାହୁଙ୍କ ପତ୍ନୀ ସୁବାସିନୀ ସାହୁଙ୍କୁ ଟିକେଟ୍ ଦେଇଥିଲା। ଏହା ପରଠୁ ଉଭୟଙ୍କ ଭିତରେ ଆଉ ପଡୁନଥିଲା। ଏବେ ନିଜେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ଥିବାରୁ ଏହା ଦଳ ଭିତରେ ଅଧିକ କନ୍ଦଳ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଆଗକୁ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀକୁ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଣେ ଏହି କନ୍ଦଳକୁ ପ୍ରଶମିତ କରିବା ଲାଗି ଏଯାଏଁ ଦଳର ଶୀର୍ଷ ନେତୃତ୍ୱଙ୍କ ପକ୍ଷରୁ କୌଣସି ଉଦ୍ୟମ ହୋଇନାହିଁ। ନିର୍ବାଚନ ହାରିବା ପରେ ସୁବାସିନୀ ଓ ଶଶି କୁମାର ସାହୁ ସିମୁଳିଆରେ ତାଙ୍କର କାର୍ଯ୍ୟପନ୍ଥା ଆଗକୁ ବଢ଼ାଇଥିଲେ। ଏପରିକି କିଛି ଦିନ ତଳେ ଏନ୍ଏସି ଦାବିରେ ଖଇରା ବନ୍ଦ ପାଳନରେ ବି ଉଭୟଙ୍କୁ ଡକାଯାଇନଥିଲା। ସେଠାରେ ସୋର ବିଧାୟକ, ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଓ ନୀଳଗିରିର ପୂର୍ବତନ ବିଧାୟକ ଶଶି କୁମାରଙ୍କ ନାଁ ନ ନେଇ କଟାକ୍ଷ କରି ସାଇବେରିଆନ ବାର୍ଡ ବୋଲି କହିଥିଲେ। ଏହାର କଡ଼ା ଜବାବ ରଖିଥିଲେ ଶଶି କୁମାର। ଏ ଘଟଣାର ଭିଡିଓ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଭାଇରାଲ ହେଲା। ଏହାପରେ ବାଧ୍ୟ ହୋଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ବାର୍ତ୍ତା ଜାରି କଲେ। ଏହା ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଏଥିରେ ସେ ଦଳୀୟ ନେତୃତ୍ୱଙ୍କୁ ଟାର୍ଗେଟ କରିଛନ୍ତି ନା ଶଶି କୁମାର ସାହୁଙ୍କୁ କଟାକ୍ଷ କରିଛନ୍ତି, ତାକୁ ନେଇ ଲୋକେ ସନ୍ଦିହାନରେ ଅଛନ୍ତି। ଏବେ ନିଜେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ଥିବାରୁ ଏହା ଦଳ ଭିତରେ ଅଧିକ କନ୍ଦଳ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କରିପାରେ ବୋଲି କୁହାଯାଉଛି।